ଡେରାବିଶ ବ୍ଲକର ବହୁ ବିବାଦ ନୀରବ ପଞ୍ଚାୟତ ପଲେଇରେ ସମବାୟ ନିର୍ବାଚନରେ ଖେଳ କଲେ ରମାକାନ୍ତ ପରିଡ଼ା। ବାଜି ମାରିନେଲେ ପଲେଇ ସେବା ସମବାୟ ସମିତି ସଭାପତି ପଦ। ବିଜେଡି ଦଳର ଆଦର୍ଶରେ ଅନୁପ୍ରାଣିତ ରମାକାନ୍ତ ପରିଡ଼ାର ଏହି ମହାବିଜୟରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସମର୍ଥକମାନେ ବିଜୟର ଖୁସି ମନାଇଥିବା ବେଳେ ସେପଟେ ପରାଜିତ ପ୍ରାର୍ଥୀ ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ ସମ୍ମାନ ଦେଇଥିବା କଥା କହିଛନ୍ତି। ବିଜୟ ପରେ ରମାକାନ୍ତଙ୍କ ପ୍ରଥମ କର୍ତ୍ତବ୍ୟ ରହିଛି ଅଞ୍ଚଳର ଚାଷୀଙ୍କ ବିକାଶ ଓ ଚାଷର ବିକାଶ। ଏହି ମତ ରଖିଛନ୍ତି ରମାକାନ୍ତ ପରିଡ଼ା। ତେବେ ପଲେଇ ସେବା ସମିତିର ସଭାପତି ଭାବେ ନିର୍ବାଚିତ ହୋଇ ରମାକାନ୍ତ ପରିଡ଼ା ନିଜ ଆତ୍ମସନ୍ତୋଷ ଜାହିର କରିଛନ୍ତି।
ମୁଁ ରମାକାନ୍ତ ପରିଡ଼ା, ପଲେଇ ସେବା ସମବାୟ ସମିତିର ଡାଇରେକ୍ଟର ଭାବେ ନିର୍ବାଚିତ ହୋଇ ଆଜି ସଭାପତି ପାଇଁ ନିର୍ବାଚନ ଲଢ଼ୁଥିଲି ଏବଂ ଜିତିଛି।
ପୂର୍ବରୁ ଅନେକ ଅଭିଯୋଗ ଅଛି ଏହି ସମବାୟ ନାଁରେ, ବିଭିନ୍ନ ପ୍ରକାର ଘଟଣା ମଧ୍ୟ ଘଟିଛି। ତାପରେ ଆପଣ ଯେତେବେଳେ ନିର୍ବାଚିତ ହୋଇଛନ୍ତି, କ'ଣ ରଖିଛନ୍ତି ଆପଣଙ୍କର ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପ୍ରଥମ କଥା ମୁଁ ସମସ୍ତଙ୍କୁ କହିଛି, ପଲେଇ ସମବାୟ ସମିତି ପୁନର୍ବାର ଏକ ନମ୍ବରରେ ରହିବ, ଏଠୁ ଦୁର୍ନୀତି ଲୋପ ହେବ।
କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ଜିତିଲେ ପ୍ରାଥମିକତା କାହାକୁ ଦେବେ?
ଆଜ୍ଞା। ପ୍ରାଥମିକ ପ୍ରଥମ ହେଉଛନ୍ତି କୃଷକମାନେ। ପଞ୍ଚାୟତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଠୁ ଋଣ ପାଇପାରୁନାହାନ୍ତି, ଜମି ଅଛି ଋଣ ପାଇପାରୁନାହାନ୍ତି। ଜମି ନଥିବା ଲୋକ କିଛି ଲୋକ ଋଣ ନେଇଗଲେ, ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଲୋକଙ୍କର ଅଛି ସେମାନେ ତ ପାଇପାରୁନାହାନ୍ତି। ସବୁ ଲୋକ ଅନ୍ତର୍ଭୁକ୍ତ ହେବେ, ଏଠୁ ଋଣ ନେବେ, ଏଠି ଧାନ ବିକ୍ରି କରିବେ। ପଲେଇ ସମବାୟ ସମିତି ପୁନର୍ବାର ଏକ ନମ୍ବରରେ ରହିବ, ଏଇଟା ଆମର ରହିଛି ପ୍ରଥମ ମୁଦ୍ଦା।
ବିଗତ ଦିନରେ ଚାଷୀମାନଙ୍କର ଯେଉଁ ପଇସା ହଡ଼ପ ହେଇଥିଲା, ତା ବିଷୟରେ କ'ଣ କହିବେ?
ସେ ତ ମୁଁ ସେ ବାବଦରେ ତ ମୁଁ ତ ଜାଣିନଥିଲି। ତାକୁ ଆଗେ ଆମେ ଦେଖିବୁ, ଆଉ କିଛି ଲୋକ ପଇସା ପାଇଛନ୍ତି, ଆଉ କିଛି ଲୋକ ପଇସା ପାଇନାହାନ୍ତି। ନିଶ୍ଚିତ ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆହେବ। ସେ ଲୋକ କେମିତି ପଇସା ପାଇବେ ସେ ପାଇଁ ବରାଦ କରାହେବ।
ଜିତିବାର ଶ୍ରେୟ କାହା ପାଖକୁ ଯିବ?
ଜିତିବାର ଶ୍ରେୟ ମୋର ଯେଉଁ 8 ଜଣ ଡାଇରେକ୍ଟର ମୋତେ ଭୋଟ ଦେଇକି ବିଶ୍ୱାସ, ସେମାନଙ୍କୁ ମୋର ଯିବ ଶ୍ରେୟ।
ପ୍ରଭାତ କୁମାର ଦାସ। ନିର୍ବାଚନ ପରିପ୍ରେକ୍ଷୀରେ ଯେ ଯେଉଁମାନେ ଏଠି ନିର୍ବାଚନ ଲଢ଼ିଛନ୍ତି ସେମାନେ ଠିକ୍ ଢଙ୍ଗରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଯେଉଁମାନେ ଜିତିଛନ୍ତି ବା ହାରିଛନ୍ତି ସମସ୍ତେ ଚାଷୀମାନଙ୍କର ଉପକୃତ ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆଉ ବିଗତ ଦିନରେ ଯେଉଁ ଅବ୍ୟବସ୍ଥା ଭିତରେ ସୋସାଇଟି ଚାଲିଛି, ଏ ସୋସାଇଟିରେ ଆଉ ସେ ପୁନରାବୃତ୍ତି ନ ହେଉ ସେ ଘଟଣାର। ଆଉ ଜିତିଥିବା ସଭାପତି ପ୍ରାର୍ଥୀଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ଯେଉଁ ମନୋବୃତ୍ତି ନେଇକି ଯଦି ସେମାନେ ଚାଷୀଙ୍କର ଉନ୍ନତି ପାଇଁ ମନୋବୃତ୍ତି ନେଇକି ନିର୍ବାଚନ ଲଢ଼ୁଥାନ୍ତି, ତାହେଲେ କୌଣସି ଚାଷୀ ବି ବିଗତ ଦିନରେ ଆଉ ହଇରାଣ ନ ହୁଅନ୍ତୁ ଏବଂ ସୋସାଇଟିର ପୁନରୁଦ୍ଧାର ହେଉ। ସୋସାଇଟି କେମିତି ଭଲ ଡେଭଲପ୍ କରିବ। ମିନି ବ୍ୟାଙ୍କ ଆମର ଥିଲା, ମାନେ ଟଙ୍କା ହଡ଼ପରେ ଏଠି ନଷ୍ଟଭ୍ରଷ୍ଟ ହୋଇଗଲା, ଆଉ ଲୋକଙ୍କର ଆଶା ଭରସା ନାହିଁ ଏଠି ମିନି ବ୍ୟାଙ୍କ ହେବ ବୋଲି। ତେଣୁ ଲୋକଙ୍କର ଆଶାକୁ ଦୃଷ୍ଟିରେ ରଖିକିରି ଆଉ ଥରେ ମିନି ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ ମୋର ତାଙ୍କୁ ଅନୁରୋଧ ରହିବ ଏବଂ ଚାଷୀ କେମିତି ହଇରାଣ ନ ହେବେ ତା ପାଇଁ ଗୁରୁତ୍ୱ ଦେବେ, ଏତିକି ମୋର ଅନୁରୋଧ।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।